ସାରା ଓଡ଼ିଶାରେ ଆଜି ପଦ୍ମର ଲହରୀ ଆପଣ ଦେଖୁଛନ୍ତି। ଡବଲ ଇଞ୍ଜିନର ସରକାର ଲାଗିଲା।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଳ୍ପନା ଜେନା, ଭାରତୀୟ ଜନତା ପାର୍ଟି, ଭଦ୍ରକ ଜିଲ୍ଲା। ଆଜି ସୂର୍ଯ୍ୟବଂଶୀ ସୁରଜ ବିପୁଳ ସଂଖ୍ୟାରେ ଆଜି ବିଜୟ ଲାଭ କରିଛି, ଯାହାକି ଆମର ଆଶା ଥିଲା, ସେ ଆଶା ଆଜି ଆମର ସଫଳ ହେଇଛି। କେବଳ ଧାମନଗର ସୂର୍ଯ୍ୟବଂଶୀ ସୁରଜ ନୁହେଁ, ଆମର ଭଦ୍ରକର ଯେ ସୀତାଂଶୁ ଶେଖର ମହାପାତ୍ର, ସିଏ ବି ବିଜୟ ଲାଭ କରିଛନ୍ତି। ଅଭିମନ୍ୟୁ ସେଠୀ, ସିଏ ବି ବିଜୟ ଲାଭ କରିଛନ୍ତି। ସାରା ଓଡ଼ିଶାରେ ଆଜି ପଦ୍ମର ଲହରୀ ଆପଣ ଦେଖୁଛନ୍ତି ଏବଂ ଡବଲ ଇଞ୍ଜିନର ସରକାର ଲାଗିଲା ଏବଂ ଓଡ଼ିଶାର ବିକାଶ ହେବ। ଓଡ଼ିଶାରେ ଆଜି ବହୁଳ ପରିମାଣରେ ଆଜି ଭାରତୀୟ ଜନତା ପାର୍ଟିର ବହୁ ପରିମାଣରେ ବିଜୟ ହେଇଛି। ସୂର୍ଯ୍ୟବଂଶୀ ସୁରଜ 8088 ଭୋଟରେ ସେ ଆଜି ବିଜୟ ହେଇଛନ୍ତି। ଆମ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛୁ, ଖୁସି ଅଛୁ, ଆନନ୍ଦିତ ଅଛୁ। ଆଗକୁ ଏ ବିଜୟ ଧାରା ଆହୁରି ଜାରି ରହିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଯାହା ଆମର ମାନ୍ୟବର ରାଜ୍ୟ ସଭା ଆଜି ଯେଉଁ ସଭାପତି କହିଥିଲେ ମନମୋହନ ଭାଇ, ଆଜି ତାହା ଆପଣମାନେ ସମସ୍ତେ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାର ଆଜି ପଦ୍ମର ଲହରୀ ଖେଳି ଯାଇଛି, ଡବଲ ଇଞ୍ଜିନର ସରକାର ନିହାତି ଭାବରେ ହେଲା।
ଏ ବିଜୟ ଧାମନଗରବାସୀଙ୍କର। ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ସାହା ହେଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଅପମାନ ଓଡ଼ିଶାବାସୀ ସହ୍ୟ କରିନାହାନ୍ତି। ଏ ବିଜୟ ପ୍ରଭୁ ଜଗନ୍ନାଥଙ୍କର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଓଡ଼ିଆ ଲୋକ ସରଳ ଅଟନ୍ତି, କିନ୍ତୁ ଓଡ଼ିଆ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ କେତେ ଯେ କ୍ରିୟାଶୀଳ ହୋଇପାରନ୍ତି, ଏ ବିଜୟ ତାହାକୁ ପ୍ରମାଣିତ କରୁଛି। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ଦୟାରୁ ଆମେ ସରକାର କରିବାକୁ ଯାଉଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଏଥର ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରଦୀପ କୁମାର ବଳ, ସାହାଡ଼ା ସୁନ୍ଦର ମଣ୍ଡଳ ସଭାପତି, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ, ତିହିଡ଼ି ବ୍ଲକ। ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଇଏ ବିଜୟର ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁଠାରୁ ବଡ଼ କଥା, ସବୁ ଶ୍ରେୟ ଧାମନଗର ମାଟିର ସାଧାରଣ ଜନତାଙ୍କର ଶ୍ରେୟ। ଇଏ ବିଜୟର ଶ୍ରେୟ ହେଉଛି ଧାମନଗରବାସୀଙ୍କର। ସୂର୍ଯ୍ୟବଂଶୀ ସୁରଜଙ୍କର ବିଜୟ ହୋଇସାରିଛି। 8103 ଖଣ୍ଡ ଭୋଟରେ ସୂର୍ଯ୍ୟବଂଶୀ ସୁରଜଙ୍କର ବିଜୟ। ଇଏ ଓଡ଼ିଶାର ଯେଉଁ ସୂର୍ଯ୍ୟ ଉଦୟ ହୋଇଛି ଧାମନଗରରୁ, ଯେଉଁ ଧାମନଗର ମଡେଲ ଯେଉଁ କଥା ପ୍ରଚାର ହେଉଥିଲା ଗତ ଉପନିର୍ବାଚନ ପରେ, ଧାମନଗର ମଡେଲ ଏହା ସାରା ଓଡ଼ିଶାରେ ନିଶ୍ଚିତ ପରିବର୍ତ୍ତନ ସ୍ୱରରେ ସାକାର ହୋଇଛି, ପରିବର୍ତ୍ତନ ହୋଇଛି। ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟି କରିବ। ଆସନ୍ତା 10 ତାରିଖ, ଜୁନ୍ 10ରେ ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଜୁନ୍ 10ରେ ଶପଥ ଉତ୍ସବ ହେବ, ନିଶ୍ଚିତ ଭାବେ ତା ହେବାକୁ ଯାଉଛି। ଆଉ 4 ଜୁନ୍ ବିଜେଡ଼ି ଶୂନ ଯେଉଁ କଥା କହିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ପ୍ରତିପାଦିତ ହୋଇଛି।